ଦୁବାଇ ଠକଙ୍କ ଟାର୍ଗେଟରେ ଭୁବନେଶ୍ୱର ମହିଳା। ନୂଆ ଉପାୟରେ ମହିଳାଙ୍କୁ ଠକିଛନ୍ତି ଲକ୍ଷାଧିକ ଟଙ୍କା। ନୟାପଲ୍ଲୀର ରତ୍ନା ତ୍ରିପାଠୀଙ୍କୁ କୋରିଅରରେ ଡ୍ରଗ୍ ଆସିଛି କହି ଆପଣ ଡ୍ରଗ୍ କାରବାର କରୁଛନ୍ତି, ଏନ୍ସିବି ଅଧିକାରୀ ଆପଣଙ୍କୁ ମୁମ୍ବାଇ ଡକାଇଛନ୍ତି ବୋଲି କହିଥିଲେ ଠକ। ଏମିତି କହି ମହିଳାଙ୍କୁ ଭୟଭୀତ ଧମକ ଦେବା ପରେ 1.5 ଲକ୍ଷ ଟଙ୍କା ଠକି ନେଇଛନ୍ତି।
ଦୁବାଇର ଠକଙ୍କ ଟାର୍ଗେଟରେ ଭୁବନେଶ୍ୱର ମହିଳା। ଗ୍ୟାଙ୍ଗଷ୍ଟର ଇସଲାମ ମଲ୍ଲିକ ନାଁ ନେଇ ନୂଆ ଟ୍ରେଣ୍ଡରେ ମହିଳାଙ୍କୁ ଫସାଇ ଦେଲେ ଠକ। ଡ୍ରଗ୍ସ କାରବାରରେ ମହିଳାଙ୍କ ସମ୍ପୃକ୍ତି ଥିବା କହି ନକଲି ଏନ୍ସିବି ଅଧିକାରୀଙ୍କ ଧମକ ଦେଇ ଲୁଟିନେଲେ 1.5 ଲକ୍ଷ ଟଙ୍କା। ଏବେ ଜାଣନ୍ତୁ ମହିଳାକୁ କିଭଳି ଧମକ ଦେବା ସହ ବ୍ଲାକମେଲ କରିଥିଲା ଠକ। ଫେଡେକ୍ସ ନାମକ ଏକ ସଂସ୍ଥାରୁ କୋରିଅର ଯୋଗେ ପାସପୋର୍ଟ, ଲାପଟପ୍, ATM card, 150 ଗ୍ରାମ ଡ୍ରଗ୍ସ ଗୁଡ଼ିକରେ ମହିଳା ସମ୍ପୃକ୍ତି ରହିଥିବା ନେଇ କଲ୍ ଆସିଥିଲା। ପରେ ଏହା ଏନ୍ସିବି ଜାଣିଛି ବୋଲି କହି ଭିଓପି କଲ୍ରେ ବ୍ଲାକମେଲ କରିଥିଲା ଠକ। ପରେ ମହିଳାଙ୍କୁ ତାଙ୍କର ସମ୍ପୃକ୍ତି ନଥିବା ନେଇ ଟଙ୍କା ପଠାଇବାକୁ କହିଥିଲା। ଏଥିରେ ରାଜି ହୋଇ ନୟାପଲ୍ଲୀର ରତ୍ନା ତ୍ରିପାଠୀ ତାଙ୍କୁ ଅନଲାଇନରେ ଟଙ୍କା ପଠାଇ ଦେଇ ଠକାମିର ଶିକାର ହୋଇଛନ୍ତି।
ଭଏସ୍, ତାଙ୍କ ଟୋନ୍ ଏମିତି ଶୁଣିକି ମୁଁ ଭାବିଲି ସେଇଟା ଟ୍ରୁ। ଆଉ ମୁଁ 49,225 ମୋର ଇଚ୍ ଆକାଉଣ୍ଟ ପାଇଁ ଫାର୍ଷ୍ଟ ଗୁଗୁଲ୍ ପେରୁ ଗୋଟେ ପେମେଣ୍ଟ କଲି। ସେକେଣ୍ଡ ପୁଣି ସେକେଣ୍ଡ ଆକାଉଣ୍ଟ ଯେଉଁ ମୁଁ କହିଥିଲି, ମୁଁ କହିଲି ମୋ ପାଖରେ ଏଥିରେ 49,000 ଏବେ ନାହିଁ, ନାଇଁ ସେଇ ଜିପେରେ ହିଁ କରିଦିଅନ୍ତୁ ଆପଣ, ସେଇ ଆର ଆକାଉଣ୍ଟ ନମ୍ବରଟାକୁ ନୋଟ୍ରେ ଲେଖିଦେଇକି। ତ ସେଇଟା ପୁଣି କଲି। ତାପରେ ଥର୍ଡ଼ ଆକାଉଣ୍ଟ ମୁଁ ତାଙ୍କୁ ବହୁତ ଥର କହୁଥିଲି ମୋ ଦରକାର ନାହିଁ, କହିଲେ ନାଇଁ ତାହେଲେ ଫାର୍ଷ୍ଟ ଦୁଇଟା ଟ୍ରାଞ୍ଜାକ୍ସନ୍ ଆପଣ ବ୍ୟାକ୍ ପାଇବେନି। ତ ଥର୍ଡ଼ ଆକାଉଣ୍ଟ ମୁଁ ମୋର ସନ୍ ଇନ୍ ଲକୁ ବରୋ କରିକି 49,525 ତାଙ୍କୁ ପୁଣି ପଠେଇଲି।
ରତ୍ନା ତ୍ରିପାଠୀଙ୍କ ରିପୋର୍ଟ ଆଧାରରେ IT ଆକ୍ଟରେ କେସ୍ ରୁଜୁ କରିଛି ଅର୍ଥନୈତିକ ଅପରାଧ ଶାଖା। ମହିଳା ପଠାଇଥିବା ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଥିବା ଜଗଦମ୍ବା ଏଣ୍ଟରପ୍ରାଇଜେସର ଫେକ୍ ଆକାଉଣ୍ଟକୁ ଯାଇଥିବା ତଦନ୍ତ ପରେ ଜାଣିବାକୁ ପାଇଥିଲା ଇଓଡବ୍ଲ୍ୟୁ। ପରବର୍ତ୍ତୀ ସମୟରେ ଏହି ଟଙ୍କାକୁ ଦୁବାଇର ଏକ ଏଟିଏମ୍ରୁ ଉଠାଯାଇଛି। ଏହି ଆକାଉଣ୍ଟ ଯାଞ୍ଚ ବେଳେ 5 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଜଣାପଡ଼ିଛି। ଇଓଡବ୍ଲ୍ୟୁ ଏହି ଠକେଇରେ ଜଡ଼ିତ 17ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହି ଘୋଟାଲାର ପ୍ରକୃତ ମାଷ୍ଟରମାଇଣ୍ଡ ଏବଂ ଦୁବାଇରେ ବସିଥିବା ଠକମାନଙ୍କୁ ଚିହ୍ନଟ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି EOW SP।
Immediately we swung into action. ଆମେ ସେଥିରେ ଜାଣିବା ପାଇଁ ପାଇଲୁ ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ଗୋଟେ ପଞ୍ଜାବର ଗୋଟେ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଯାଇକରି ମ୍ୟାଡ଼ାମଙ୍କର ପଇସାଟା ଲ୍ୟାଣ୍ଡ କରିଛି। ଆମେ ଫର୍ଦର ଭେରିଫିକେସନ୍ କଲା ପରେ ଜାଣିଲୁ ସେଇ ଯେଉଁ ଆକାଉଣ୍ଟଟା ଖାଲି ମ୍ୟାଡ଼ାମଙ୍କ ପଇସା ନୁହେଁ, 2-3 ଦିନ ଭିତରେ ସେ ଆକାଉଣ୍ଟରେ 5 କୋଟି 5.58 crores, 5 କୋଟି 58 ଲକ୍ଷ ଟଙ୍କା 2-3 ଦିନ ଭିତରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ that is highly ସସ୍ପିସିୟସ୍। ଏବଂ ସେଇ ଟଙ୍କାରୁ ଗୋଟେ ମେଜର ଚଙ୍କ, ମେଜର ଆମାଉଣ୍ଟ ଗୋଟେ ଦୁବାଇରେ ATM ୱିଥଡ୍ର ହେଇଛି।
ପ୍ରମାଣ ଆଧାରରେ କୁହାଯାଉଛି ସେ ଇନୋସେଣ୍ଟ, ଆଉ ତାପରେ ଟଙ୍କା ମଗାଯାଉଛି। ଏଭଳି ଏକ ନୂଆ ଟ୍ରେଣ୍ଡରେ ଠକମାନଙ୍କର ରାଜ ଆରମ୍ଭ ହୋଇଯାଇଛି, ଯାହାକି ନୂଆ ଟ୍ରେଣ୍ଡର ଶିକାର ପଡ଼ିଛନ୍ତି ନୟାପଲ୍ଲୀର ରତ୍ନା ତ୍ରିପାଠୀ। ତେବେ ଦେଖିବାକୁ ଅଛି ଆଗକୁ ଯେ ଏଭଳି ଅନେକ ମହିଳା କେବେ ସଚେତନ ହେବେ। ଯଦି ସଚେତନ ଅଛନ୍ତି, ତେବେ ଏହି ଠକଙ୍କୁ ଦୂରେଇ ଯିବା ପାଇଁ ମଧ୍ୟ ଆଗକୁ ଆହୁରି ସେମାନଙ୍କୁ ପରାମର୍ଶ ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।